ଚିଟଫଣ୍ଡ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସରେ ସଂଶୋଧନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିଟଫଣ୍ଡ ଘଟଣାର ତଦନ୍ତ ପାଇଁ ଜଣିକିଆ ବିଚାର ବିଭାଗୀୟ କମିଶନକୁ ପ୍ରଦାନ କରାଯାଇଥିବା ଟର୍ମସ୍ ଅଫ୍ ରେଫରେନ୍ସରେ ସରକାର ସଂଶୋଧନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ସଂଶୋଧିତ ଟର୍ମସ୍ ଅଫ୍ ରେଫରେନ୍ସରୁ ସ୍ପଷ୍ଟ ହୋଇଛି, ଏବେ କମିଶନ କେବଳ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ କରିବେ। ପୂର୍ବରୁ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଟର୍ମସ୍ ଅଫ୍ ରେଫରେନ୍ସରେ ରହିଥିଲା। ହେଲେ ଏବେ ସଂଶୋଧନ ବିଜ୍ଞପ୍ତିରେ ଜମାକାରୀ ବଦଳରେ କ୍ଷୁଦ୍ର ଜମାକାରୀ ବୋଲି ଉଲ୍ଲେଖ ରହିଛି। ଚିଟଫଣ୍ଡ ମାମଲାର ଏବେ ତଦନ୍ତ କରୁଛନ୍ତି ଜଷ୍ଟିସ୍ ମଦନ ମୋହନ ଦାସ। ତେବେ ସଂଶୋଧନ ନିୟମ ପରେ ବୃହତ ଜମାକାରୀଙ୍କ ଚିହ୍ନଟ କରାଯିବ କି ନାହିଁ ଏବଂ ଏପର୍ଯ୍ୟନ୍ତ ବୃହତ ଜମାକାରୀଙ୍କ ପ୍ରସଙ୍ଗରେ ହୋଇଥିବା ତଦନ୍ତକୁ ନେଇ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଯାଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପୂର୍ବରୁ କୁହାଯାଇଥିଲା କ୍ଷୁଦ୍ର ଜମାକାରୀଙ୍କୁ ପଇସା ରିଟର୍ଣ୍ଣ କରାଯିବ, ଯଦିଓ କିଛି ମାତ୍ରାରେ ଆରମ୍ଭ ମଧ୍ୟ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ପଇସା ଫେରାଯାଇ ନାହିଁ। ଏବଂ ସାର୍, ଏବେ କୁହାଯାଉଛି ଯେ ଏବେ କେବଳ କ୍ଷୁଦ୍ର ଜମାକାରୀ ହିଁ ଚିହ୍ନଟ କରାଯିବେ, ଜମାକାରୀ ନୁହେଁ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର। ଓଟିଭି ଠିକ ସମୟରେ ଆପାତତଃ ଦୃଷ୍ଟିକୁ ଆଣିଛି, ଲୋକଙ୍କ ଦୃଷ୍ଟିକୁ ଆଣିଛି। ଓଡ଼ିଶା ସରକାର ଯେତେବେଳେ 2016ରେ ନୋଟିଫିକେସନ କରେ, ପ୍ରଥମେ ଜମାକାରୀ ଚିହ୍ନଟ ହେବେ ଏବଂ ତାଙ୍କୁ ଫେରସ୍ତ ଦିଆଯିବ, ଆନୁଷ୍ଠାନିକ ଭାବେ ବିଜ୍ଞାପନ କଲେ ଫାଇନାନ୍ସ ଡିପାର୍ଟମେଣ୍ଟର, ସେତେବେଳେ କ୍ଷୁଦ୍ର ଆଉ ବୃହତ ଡିଫରେନ୍ସ ନଥିଲା। ଏବଂ ଯୋଉ କର୍ପସ ଫଣ୍ଡ ପ୍ରଥମେ କରେଇଥିଲେ 2014 ମସିହା ବଜେଟରେ, ସେତେବେଳେ ସିଏ ଯଦିଓ ତାଙ୍କ ବଜେଟରେ ଦେଇଥିଲେ, କିନ୍ତୁ Comptroller Auditor General of India ତାକୁ ଅବଜେକ୍ସନ କଲା ପରେ ଇଏ ସେ ନୋଟିଫିକେସନ ବଦଳେଇକି କହିଲେ ଯେ କମ୍ପାନୀ ମାନଙ୍କର ସମ୍ପତ୍ତି ନିଲାମରୁ ଯୋଉ ଅର୍ଥ ଆସିବ, ସେଇ ଅର୍ଥରୁ ଏଟା ଭରଣା ହବ, ଏଟା ଟ୍ୟାକ୍ସ ପେୟାର୍ସଙ୍କ ମନି ନୁହେଁ। ଏ କଥା ସ୍ପଷ୍ଟ କଲା ପରେ ଟ୍ୟାକ୍ସ ପେୟାର୍ସଙ୍କ ମନି ନୁହେଁ, ଯଦି କମ୍ପାନୀ ମାନଙ୍କର ସମ୍ପତ୍ତି ବିକ୍ରୟରୁ ଦିଆଯିବ, ତାହେଲେ why small depositor, why not all depositor? ତେଣୁ ସରକାର ଏଇ ଯୋଉ ଚତୁରତାର ସହିତ ୟାକୁ କାଳକ୍ଷେପଣ
ଏବେ ବିଜ୍ଞପ୍ତିକୁ ଆପଣ କିଭଳି ଦେଖୁଛନ୍ତି ଯେ ଆଉ କ୍ଷୁଦ୍ର ଜମାକାରୀ ହିଁ କେବଳ ଚିହ୍ନଟ କରାଯିବେ, ଜମାକାରୀଙ୍କୁ ମଧ୍ୟ ଚିହ୍ନଟ କରାଯିବ ନାହିଁ? ସଂଶୋଧନ ପ୍ରସ୍ତାବରେ କିଛି ଏଭଳି ଆସିଛି।
ଏଇ ପୃଷ୍ଠଭୂମିରେ ଆମର ଦିଟା କଥା। ଓଡ଼ିଶା ସରକାର ଅତି ଚତୁରତାର ସହିତ ପ୍ରଥମେ ଓପିଡା ଆଇନ ଅନୁମୋଦନ କରେଇଲେ, ତାପରେ ଓପିଡା ଆଇନ ଅନୁସାରେ ଚାରିଟି କୋର୍ଟ ଖୋଲିଲେ। ସେ କୋର୍ଟରେ କୋଉଠି ହେଲେ, ଚାରିଟି ଯାକ କୋର୍ଟରେ, ବାଲେଶ୍ୱର କୋର୍ଟ, କଟକ କୋର୍ଟ, ବ୍ରହ୍ମପୁର କୋର୍ଟ ଏବଂ ସମ୍ବଲପୁର କୋର୍ଟ, କୋଉଠି ହେଲେ ଓପିଡାର ସ୍ପେଶାଲ ଜଜ୍ ନାହାନ୍ତି ଏବଂ ସେ ବିଚାର ପ୍ରକ୍ରିୟାକୁ ବନ୍ଦ କରିକି ରଖିଛନ୍ତି। କ୍ରାଇମ ବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରୁଥିଲା, ସେ ଇନଭେଷ୍ଟିଗେସନରେ ପୋଥିରେ ଡୋରି ବନ୍ଧା ହେଇଯାଇଛି। ସିବିଆଇ ମଧ୍ୟ ଯେତିକି ଇନଭେଷ୍ଟିଗେସନ କରୁଥିଲା, ସେ ଇନଭେଷ୍ଟିଗେସନ ଅଗ୍ରଗତି ନାହିଁ। ତେଣୁ ଓଡ଼ିଶାରେ ଯୋଉ 50 ଲକ୍ଷରୁ ଅଧିକ ଜମାକାରୀଙ୍କର ଟଙ୍କା ଯାଇଛି, ସରକାରଙ୍କ ପ୍ରୋତ୍ସାହନରେ ଯାଇଛି, ସରକାର ବର୍ତ୍ତମାନ ସେ ଟଙ୍କା
ଯଦିଓ ଶ୍ରୀଯୁକ୍ତ ଜୟନ୍ତ ଦାସ, ଜମାକାରୀ ଚିହ୍ନଟ କରାଯିବ କି କରାଯିବନି ତାକୁ ନେଇ ଦ୍ୱନ୍ଦ୍ୱ ଏବଂ ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ତା ଉପରେ ଆକ୍ସନ କ'ଣ, ଜମାକାରୀ କେତେ ପଇସା ଫେରାଇ ପାଇଛନ୍ତି ତାହା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। କିନ୍ତୁ ଏବେ ଜମାକାରୀ ପ୍ରସଙ୍ଗରେ ତଦନ୍ତ ହିଁ କରିବେନି କମିଶନ, କେବଳ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ କରିବେ। ତ ୟା ପଛରେ କୋଉ ଗନ୍ଧ ଆପଣ ବାରୁଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଦାସ?
ଓଡ଼ିଶା ସରକାରଙ୍କର ନିୟତ ଖରାପ ଅଛି, ନିୟତ ଖରାପ ଅଛି। ସିଏ ଜମାକାରୀମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଜାନୁଆରୀ ମାସବ୍ୟାପୀ ଆମେ ରାଜରାସ୍ତାକୁ ବାହାରୁଛୁ ଏବଂ ଯୋଉ ପରିସ୍ଥିତି ସୃଷ୍ଟି ହେବ ତା ପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ଇଏ କର୍ପସ ଫଣ୍ଡରେ ଯୋଉ ଟଙ୍କା ରହିଛି ଏବଂ କମ୍ପାନୀ ମାନଙ୍କ ବିକ୍ରୟ ସମ୍ପତ୍ତି ଯୋଉଟା ସମ୍ପତ୍ତି ନିଲାମରୁ ଯୋଉଟା ଟଙ୍କା ଆସୁଛି, ସେ ଟଙ୍କାକୁ ଇଏ ଚଳୁ କରିଛନ୍ତି, ଭିନ୍ନ ବାଟରେ ବିନିଯୋଗ କରିଛନ୍ତି, ଇଏ ଟଙ୍କା ବର୍ବାଦ କରିଦେଇଥିବା।
2012ରୁ 2019 ହେଇଗଲା, 7 ବର୍ଷ ହେଇଗଲା। ଆପଣମାନେ ରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ପୁଣି କିଛି ଦିନ ନୀରବ ରହୁଛନ୍ତି, ପୁଣି କେଉଁଠି କେଉଁଠି ଟିକେ ଚାପା ଅସନ୍ତୋଷ ଦେଖିବାକୁ ମିଳୁଛି, କିନ୍ତୁ ଫଳ କ'ଣ? ଏବେ ନୂଆ ବିଜ୍ଞପ୍ତି ବି ଆସିଲା ଯେ କମିଶନ କେବଳ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ କରିବେ।
ନା, କ୍ଷୁଦ୍ର ଜମାକାରୀ ହିଁ ଲିଷ୍ଟ କରୁଥିଲେ। ଏବେ ବୃହତ ଜମାକାରୀ ମାନଙ୍କ ଯୋଉ ନୋଟିଫିକେସନ କରିଥିଲେ ହେଉଛି 2018 ନଭେମ୍ବରରେ ତଦନ୍ତ କମିଶନ ସବୁ ଜମାକାରୀଙ୍କର ସତ୍ୟପାଠ ମାଗିଥିଲେ। ସେଥିରେ ଛୋଟ ବଡ କଥା ନଥିଲା। ଯେତେବେଳେ 13 ମସିହାରେ ସତ୍ୟପାଠ
ଯୋଉମାନଙ୍କୁ ଚିହ୍ନଟ କରାଯାଇଛି ପଦକ୍ଷେପ କ'ଣ?
ଯୋଉମାନଙ୍କୁ ଚିହ୍ନଟ କରାଯାଇଛି ସମସ୍ତ ତାଲିକା ଦିଆହେଇଛି ସରକାରଙ୍କୁ। ବର୍ତ୍ତମାନ ସରକାର ତାକୁ ଡିଜିଟାଲାଇଜ କରୁନାହାନ୍ତି କିମ୍ବା ଯାଞ୍ଚ ପାଇଁ ତହସିଲକୁ ପଠାଉନାହାନ୍ତି। ତେଣୁ ଏଇ ଯୋଉ ଟଙ୍କା ବର୍ବାଦ କରୁଛନ୍ତି ଅନ୍ୟ ଆଡେ ଡାଇଭର୍ଟ କରିକି, ଆଉ ସିଏ ନଦବା ମେଣ୍ଟାଲିଟିରେ ଅଛନ୍ତି। ତେଣୁ ତାଙ୍କୁ ମୂଲ୍ୟ ଦେବାକୁ ହିଁ ପଡିବ। ସିଏ କମ୍ପାନୀ ମାନଙ୍କୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି, ଲୁଟ୍ କରିଛନ୍ତି।
ଏବଂ ଲୁଟ୍ କରିକି ନିର୍ବାଚନ ଲଢିଛନ୍ତି, ତାଙ୍କୁ ମୂଲ୍ୟ ଦେବାକୁ ହିଁ ପଡିବ।
ଶ୍ରୀଯୁକ୍ତ ଜୟନ୍ତ ଦାସ, ଓଟିଭି ମାଧ୍ୟମରେ ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି, ଆଶା କରିବୁ ସରକାରଙ୍କ ପାଖରେ ମଧ୍ୟ ସେ ଖବର ପହଞ୍ଚିବ। ଏବଂ ଆପଣମାନେ କହିଲେଣି ଯେ ଜାନୁଆରୀ ମାସଟା ଯାକ ଆପଣ ଆନ୍ଦୋଳନ କରିବେ, ଆନ୍ଦୋଳନ ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ହେଉ, ଆମେ ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଚିଟଫଣ୍ଡ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସରେ ସଂଶୋଧନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ମେନସନ୍ ହୋଇଛି ଯେ ଚିଟଫଣ୍ଡ ଘଟଣାର ତଦନ୍ତ ପାଇଁ ଜଣିକିଆ ବିଚାର ବିଭାଗୀୟ କମିଶନକୁ ପ୍ରଦାନ କରାଯାଇଥିବା ଟର୍ମସ୍ ଅଫ୍ ରେଫରେନ୍ସରେ ସଂଶୋଧନ ଯାହା କରାଯାଇଛି, ସେ ଅନୁସାରେ ଏବେ କମିଶନ କେବଳ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ହିଁ ତଦନ୍ତ କରିବେ।